ଆଜିକାର ନୂଆ ଭିଡ଼ିଓରେ ପିଲାମାନେ ଆମେ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.5 ପଢ଼ିବା। 5.5 ହେଉଛି ପରିମେୟ ସଂଖ୍ୟାର ଭାଗଫଳ। ଭାଗଫଳ କରିବା ପୂର୍ବରୁ ଏଠି ଗୋଟିଏ କଥା ଆମେ ଜାଣିବା ନା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ପିଲାମାନେ, ବା ତାକୁ ବ୍ୟୁତ୍କ୍ରମ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ବ୍ୟୁତ୍କ୍ରମ। ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ହେଉଛି ଗୋଟିଏ ପରିମେୟ ସଂଖ୍ୟାକୁ ଆମେ ଲବଟା ହର ହେଇଯିବ ଏବଂ ହରଟା ଲବ ହେଇଯିବ, ଇଣ୍ଟରଚେଞ୍ଜ ହେଇଗଲେ ଆମେ ସେଇ ଯେଉଁ ପରିମେୟ ସଂଖ୍ୟାଟାକୁ ତାର ବ୍ୟତିକ୍ରମ ବୋଲି କହିବା। ଏକ୍ଜାମ୍ପଲ୍, 2 ବିଭକ୍ତକ 5ର ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ ଆମେ କେତେ କହିପାରିବା ନା 5 ବିଭକ୍ତକ 2। ଏବେ ଆମେ ଅଭ୍ୟାସକୁ ଯିବା ନା 1 ନମ୍ବର କ ଦେଇଛି 5 ବିଭକ୍ତକ 9ର ଗୁଣନାତ୍ମକ ବିଲୋମୀ କେତେ? ଗୁଣନାତ୍ମକ ବିଲୋମୀ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ତେବେ କେତେ ହେବ ପିଲାମାନେ ନା 9 ବିଭକ୍ତକ 5। ଖର ପ୍ରଶ୍ନ, -4/3ର ସେଇଭଳି ଗୁଣନାତ୍ମକ ବିଲୋମୀ ହେବ ନା 3/-4। ଗ -2ର ଗୁଣନାତ୍ମକ ବିଲୋମୀ, 2 ତଳେ ପିଲାମାନେ କେତେ ଅଛି? 1, ତାକୁ ଓଲଟେଇ ଦେଲେ କେତେ ହେଇଯିବ ନା 1/-2, 1/-2। ଏବେ ଯିବା ଘ, 8ର ଗୁଣନାତ୍ମକ ବିଲୋମୀ ପିଲାମାନେ କେତେ? ତାକୁ ଓଲଟେଇ ଦେବା 1/8, ଲବଟା ହେଇଯିବ ହର, ହରଟା ହେଇଯିବ ଲବ। 1.1 ବିଭକ୍ତକ 2 ବା ଏଟା ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ, ତାକୁ ଅପକୃତ ଆଗେ କରିଦେବା। 2 କେ 2 1 3 ବିଭକ୍ତକ 2ର ଗୁଣନାତ୍ମକ ବିଲୋମୀ ହେଲା 2 ବିଭକ୍ତକ 3। ଚ 11 ବିଭକ୍ତକ -12ର ଗୁଣନାତ୍ମକ ବିଲୋମୀ -12 ବିଭକ୍ତକ 11। 6 -2/-19। ଦେଖ ପିଲାମାନେ, -2 ବିଭକ୍ତକ -19, ଉଭୟ ଲବ ଆଉ ହରରେ ଯଦି ମାଇନସ୍ ଥାଏ ତେବେ ଆକୁ ଆମେ କାଟିକି ଲେଖିପାରିବା କେତେ ନା ଖାଲି 2 ବିଭକ୍ତକ 19। ତେବେ ଆର ଗୁଣନାତ୍ମକ ବିଲୋମୀ କେତେ ହେବ ନା 19 ବିଭକ୍ତକ 2। ନେକ୍ସଟ ଜ -2.1 ବିଭକ୍ତକ 7, ଇଏ ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ତାକୁ ପିଲାମାନେ ଆକୁ ଆମେ ପ୍ରଥମେ ଅପକୃତ କରିବା। 7 ଦୁଣେ 14, 1 15, ମାଇନସ୍ ଅଛି ସେଥିପାଇଁ -15 ବିଭକ୍ତକ 7 ର ଗୁଣନାତ୍ମକ ବିଲୋମୀ ହେବ 7 ବିଭକ୍ତକ -15। ଇଏ ସରିଗଲା 1 ନମ୍ବର। ଏବେ ଆମେ ହରଣ କର ପ୍ରଶ୍ନ ଅଛି 3 ହରଣ 4 ବିଭକ୍ତକ 5। ଆକୁ ଅତି ସରଳ ଉପାୟରେ ଆମେ କରିବା। ଆମେ ଗୁଣନ ଶିଖି ଦେଇଛନ୍ତି ପିଲାମାନେ। ଦେଖ, ହରଣରେ ଭଗ୍ନ ସଂଖ୍ୟା ହେଉ କିମ୍ବା ପରିମେୟ ସଂଖ୍ୟାର କୌଣସି ସମାଧାନ ହୁଏ ନାହିଁ। ଏଠି ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାଟି ଯାହା ଅଛି ତାକୁ ଲେଖିଦେବା, ଏ ହରଣଟାକୁ ଗୁଣନ କରିଦେବା ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟାକୁ ଓଲଟାଇ ଲେଖିଦେବା। ତେବେ 3 ଗୁଣନ 5 ବିଭକ୍ତକ 4, ଆମେ ଗୁଣନ ଶିଖିଛନ୍ତି, ଆର ତଳେ 1 ଅଛି, ହେଲା 5 ତିରି 15 ବିଭକ୍ତକ 14। ସରିଗଲା କ। ଏବେ ଖ, -3/5 ହରଣ 2, -3/5 ହରଣ 2, -3/5 ହରଣଟା ହେଇଗଲା ଗୁଣନ, 2ର ହରରେ 1 ଅଛି, ତାକୁ ଓଲଟାଇ ଲେଖିଲେ 1/2 ହେଇଗଲା। ଲବରେ ଲବ ଗୁଣିଦେଲେ, ହରରେ ହର ଗୁଣିଦେଲେ, ବାହାରିଗଲା ଆନ୍ସର। ଏବେ କରିବା ଗ, -4/7 ହରଣ 3। ଠିକ୍ ସେଇଭଳିଆ -4/7 ହରଣଟା ହେଇଗଲା ଗୁଣନ, ଏଇଟା ହେଇଗଲା 1/3। ଦ୍ୱିତୀୟ ଭଗ୍ନାଂଶ ପରିମେୟ ସଂଖ୍ୟାଟି ଓଲଟିଗଲା। ଏବେ ଗୁଣିଦେବା -4/7 ତିରି 21। ଏବେ ଘ, 1/5 ହରଣ 6/7, 1/5 ଗୁଣନ 7/6 ଓଲଟିଗଲା, 7 କେ 7, ଇଏ ହେଲା 6 ପଞ୍ଚା 30। ଆନ୍ସର ବାହାରିଗଲା ଘ। -1/8 ହରଣ 3/4, -1/8 ଗୁଣନ 4/3। ତାକୁ ଆମେ ଏବେ ଗୁଣିଦେବା। 4କୁ -1 ଗୁଣିଲେ -4, ଗୁଣନ ମାନେ ବିଭକ୍ତକ 8 3 24। ଏବେ ପିଲାମାନେ ତାକୁ ଟିକେ ଲଘିଷ୍ଠ କରିଦେବା। 4କୁ 24ରେ କାଟିଦେବା, 424। ଏଠି ଅଛି କେବଳ ମାଇନସ୍, କିଛି ନାହିଁ ମାନେ 1, ତେବେ -1/6। ତାପରେ ଏବେ ଯିବା ଚ। ଚର ପ୍ରଶ୍ନ କ'ଣ ଅଛି ନା -7/6 ହରଣ -2/3। ଦେଖ ପିଲାମାନେ, -7/6 ହରଣଟା ଗୁଣନ ହେଇଗଲା, ଇଏ ହେଲା 3/-2। 3କୁ 6ରେ କାଟିଦେବା, 3 ଦୁଣେ 6। ଏବେ ଆମେ ଏଠି ଲେଖିପାରିବା, ଉପରେ ଅଛି -7, ଇଏ ହେଲା 2କୁ -2ରେ ଗୁଣିଲେ -4, ଇଏ ମାଇନସ୍ ମାଇନସ୍ କଟିଗଲା, କେବଳ 7/4। 6 -5/6 ହରଣ -1/4, -5/6 ଗୁଣନ 4/-1, ଏ ମାଇନସ୍ ମାଇନସ୍ କଟିଗଲା। 4କୁ 2ରେ କାଟିଲେ 2, 2 ଦୁଣେ 4, ଆକୁ 2ରେ କାଟିଲେ 2 3 6। ତେବେ ଏଠି ଉପରେ ରହିଲା କେବଳ 2, ତଳେ ରହିଲା 3, ଇଏ ହେଲା 1, 3 କେ 3, ତେଣୁ 2/3। 6ର ଆନ୍ସର ବାହାରିଲା କେତେ? 2/3। ଏବେ ଜ କରିବା। -3 ବିଭକ୍ତକ 13 ହରଣ -4/65, -3 ବିଭକ୍ତକ 13, ହରଣ ଗୁଣଟା ଗୁଣନ ହେଇଗଲା, ଏଟା ହେଇଗଲା 65 ବିଭକ୍ତକ -4। ଇଏ ମାଇନସ୍ ମାଇନସ୍ ଆଗେ କାଟିଦିଅ, ମାଇନସ୍ ମାଇନସ୍ କାଟିଦେଲ। ଇଏ 13କୁ 65ରେ କାଟିଲେ 13 ପଞ୍ଚା 65, ଉପରେ ରହିଲା 3, ଇଏ ହେଲା 5, 3 ପଞ୍ଚା 15 ବିଭକ୍ତକ ଏଠି ତଳେ ଖାଲି ରହିଲା 4, ତାହେଲେ 15 ବିଭକ୍ତକ 4। ଇଏ ସରିଗଲା ଅଭ୍ୟାସ କାର୍ଯ୍ୟ 5.5। ନେକ୍ସଟ ଅଭ୍ୟାସରେ ଆମେ 5.6 ପଢ଼ିବା। ଧନ୍ୟବାଦ।